ବୌଦ୍ଧ ସହରର 7 ଓ 8 ନମ୍ବର ୱାର୍ଡରେ ମଙ୍ଗଳବାର ଦିନ ବିଜେଡି ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ ଆୟୋଜିତ ହୋଇଥିଲା। ଏ ଅବସରରେ ମନ୍ତ୍ରୀଙ୍କ ସମେତ ଦଳୀୟ ନେତୃବୃନ୍ଦ 7 ଓ 8 ନମ୍ବର ୱାର୍ଡର ବିଭିନ୍ନ ସାହି ବୁଲି ସାଧାରଣ ଲୋକଙ୍କ ସହ ଆଲୋଚନା କରି ଅଞ୍ଚଳରେ ରହିଥିବା ସମସ୍ୟା ଅସୁବିଧା ନେଇ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ନିବାସ ଦାନୀ, ବରିଷ୍ଠ ବିଜେଡି ନେତା ଅଶୋକ ସାହୁଙ୍କ ସମେତ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଆସନ୍ତାକାଲି ପବିତ୍ର ଶ୍ରୀରାମନବମୀଠାରୁ ବୌଦ୍ଧ ଗଡ଼ଜାତର ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ଆରମ୍ଭ ହୋଇ 18 ଦିନ ପର୍ଯ୍ୟନ୍ତ ଚାଲିବ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଏହି ଯାତ୍ରାର ସଫଳତା ପାଇଁ ସମସ୍ତ ଜନସାଧାରଣ, ସମସ୍ତ ସମ୍ପ୍ରଦାୟଙ୍କ ସହଯୋଗ କାମନା କରିଥିଲେ। ଏଥିସହ ଗଣ୍ଡଗୋଳ ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ପ୍ରତି ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଥିଲେ। ବୌଦ୍ଧ ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ପବିତ୍ର ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। କୌଣସି ଛୋଟମୋଟ ସମସ୍ୟା ହେଲେ ଆଇନକୁ ହାତକୁ ନ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଜଣାଇବା ପାଇଁ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ମତବ୍ୟକ୍ତ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ହିନ୍ଦୁ, ମୁସଲିମ ସମ୍ପ୍ରଦାୟର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଜୋନ୍ରେ ଉପକୂଳ ତୈଳିକ ସମାଜର ବନ୍ଧୁ ମିଳନ ଆମ୍ବଗାଁ ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଘଣ୍ଟାପଡ଼ା, କୋଡ଼ିବାହାଲ, ଆମ୍ବଗାଁ, ଉମା ଗ୍ରାମରୁ ସମସ୍ତ ପରିବାରକୁ ନେଇ ସଭା ଆୟୋଜନ କରାଯାଇଥିଲା। ବୈଠକରେ ବୟୋଜ୍ୟେଷ୍ଠ ସଦସ୍ୟ ନିରଞ୍ଜନ ପୃଷ୍ଟିଙ୍କ ସଭାପତିତ୍ୱରେ ସର୍ବସମ୍ମତିକ୍ରମେ ଏକ ତୈଳିକ ସମାଜ ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ବିଜୟ କୁମାର ସାହୁ, ଉପସଭାପତି ଭାବେ ନିରଞ୍ଜନ ପୃଷ୍ଟି, ସମ୍ପାଦକ ଭାବେ ପ୍ରଭାତ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। ଉପକୂଳ ତୈଳିକ ଜାତିର ଏକତା, ଭାଇଚାରା, ସଂସ୍କୃତି ଆଦି ବିଭିନ୍ନ ପାରମ୍ପରିକ ସମସ୍ୟାର ସମାଧାନ ପାଇଁ ଏକ ଜାତିଭିତ୍ତିକ ସମାଜର ଆବଶ୍ୟକତା ନେଇ ଆଲୋଚନା କରାଯାଇଥିଲା। ସେହିପରି ଯୁବମଞ୍ଚର ସଭାପତି ଭାବେ ରାଜକିଶୋର ସାହୁ ଏବଂ ମାତୃମଞ୍ଚର ସଭାନେତ୍ରୀ ଭାବେ ଶ୍ରୀମତୀ ପ୍ରିୟଙ୍କା ସାହୁଙ୍କୁ ମନୋନୀତ କରାଯାଇଥିଲା। ବୌଦ୍ଧ ବିଧାନସଭା ମଣ୍ଡଳୀ ସ୍ତରୀୟ ବିଜେପିର ବୁଥ ବିଜୟ ଅଭିଯାନ କାର୍ଯ୍ୟକ୍ରମ ବାମଣ୍ଡାଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ ନିଜ ନିଜ ବୁଥରେ ବିଜୟ ଲାଭ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ପ୍ରଧାନମନ୍ତ୍ରୀଙ୍କ ଦେଶରେ 400ଠୁ ଅଧିକ ଲୋକସଭା ଆସନରେ ବିଜୟ ମନ୍ତ୍ର ବିଷୟରେ ଆଲୋଚନା କରିଥିଲେ। କନ୍ଧମାଳ ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଓ ବୌଦ୍ଧ ବିଧାନସଭା ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଅବହେଳିତ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ବୌଦ୍ଧ ବିଧାନସଭାର ବୁଥ ସଭାପତି, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ଓ ନିର୍ବାଚନ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କନ୍ଧମାଳ ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ବୌଦ୍ଧ ବିଧାନସଭା ପ୍ରଭାରୀ ରାକେଶ ତ୍ରିପାଠୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନ ନିଜ ନିଜ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। 18 ଦିନ ଧରି ଚାଲିବାକୁ ଥିବା ଏହି ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ସମୟରେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା, କଳସ ଶୋଭାଯାତ୍ରା, ବ୍ରତ ଧାରଣ, ପ୍ରତିଦିନ ସନ୍ଧ୍ୟାରେ ଭୋଜନ ସମାରୋହ, ଶ୍ରୀରାମଲୀଳା ପୁରାଣ ପ୍ରକାରେ ନାଟକ ସବୁ ମଞ୍ଚସ୍ଥ ହେବ। ଅନ୍ତିମ ଦିନରେ ରାବଣ ବଧଯାତ୍ରା ଅବସରରେ ମୀନା ବଜାର, 10ଟି ରାବଣ ରଥ, ରାମରଥ ସହର ପରିକ୍ରମା କରିବ। ଆତସବାଜି ପ୍ରଦର୍ଶନ, ରାବଣ ଦହନ ଆଦି ଅନୁଷ୍ଠିତ ହେବ। ଶ୍ରୀରାମନବମୀ ବୌଦ୍ଧରେ ଏକ ଭାଇଚାରାର ବାତାବରଣ ସୃଷ୍ଟି କରିଥାଏ। ଆସନ୍ତାକାଲି ସହରର ସମସ୍ତ ଆମିଷ ଦୋକାନ, ମଦ ଦୋକାନ ବନ୍ଦ ରହିବ। ସହରବାସୀ ଆମିଷ ଭକ୍ଷଣ ବନ୍ଦ ରଖିବା ସହ ସନ୍ଧ୍ୟା ସମୟରେ ଘର ବାହାରେ କଳସ ସ୍ଥାପନ କରି ଦୀପ ପ୍ରଜ୍ୱଳନ କରନ୍ତି। ଫଳରେ ସମଗ୍ର ସହର ଦୀପାବଳିର ଭ୍ରମ ସୃଷ୍ଟି କରିଥାଏ। ପ୍ରତିଦିନ ଯାତ୍ରା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହେବାର ସମ୍ଭାବନା ରହୁଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।